ତାମିଲନାଡୁରେ ପଲଟିପାରେ ରାଜନୀତି। ଡିଏମ୍କେ ଏଆଇଏଡିଏମ୍କେ କଥାବାର୍ତ୍ତା ସୂଚନା। ଗତକାଲି ରାଜ୍ୟପାଳଙ୍କୁ 112 ବିଧାୟକଙ୍କ ତାଲିକା ଦେଇଥିଲେ ଟିଭିକେ ନେତା ବିଜୟ। ରାଜ୍ୟପାଳ ମାଗିଥିଲେ 118 ଜଣଙ୍କ ତାଲିକା। ଆଜି ଶପଥ ନେଇ ନପାରନ୍ତି ସୁପରଷ୍ଟାର। ପଶ୍ଚିମବଙ୍ଗରେ ଥମୁନି ହିଂସା। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା। ସେପଟେ ଶୁଭେନ୍ଦୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ। ଆଜି ବିଧାୟକ ଦଳ ବୈଠକରେ ନାଁ ହେବ ଘୋଷଣା। ରାଷ୍ଟ୍ରପତି ଶାସନ ଦାବି କଲେ ଦିଦି। ଇସ୍ତଫା ଦେବାକୁ ଅଗ୍ରାହ୍ୟ। ସୁପ୍ରିମକୋର୍ଟ ଯିବାକୁ ଧମକ। ଆଜି ସମ୍ପ୍ରସାରିତ ହେବ ବିହାର ମନ୍ତ୍ରିମଣ୍ଡଳ। ପାଟନାରେ ଶପଥ ଗ୍ରହଣ ଉତ୍ସବ, ସାମିଲ ହେବେ ମୋଦି ଓ ଶାହା। ବିଜେପିର 12, ଜେଡିୟୁର 11, ଏଲଜେପିର 2, ହାମ୍ ଓ ଆରଏଲଏମ୍ର ଜଣେ ଲେଖାଏଁ ହେବେ ସାମିଲ। ଜେଡିୟୁର ସମସ୍ତ 8 ମନ୍ତ୍ରୀ ପୁଣି ପାଇବେ ପଦ। ନିଶାନ୍ତଙ୍କୁ ମିଳିପାରେ ବର୍ଥ। ଅପରେସନ ସିନ୍ଦୁରକୁ ପୁରିଲା ବର୍ଷେ। ଗତବର୍ଷ ଏପ୍ରିଲ 22 ପହଲଗାମ ହମଲାର ପ୍ରତିଶୋଧ ଲାଗି ଆରମ୍ଭ ହୋଇଥିଲା ମେଗା ଅଭିଯାନ। ବିଭିନ୍ନ ଆତଙ୍କୀ ସଂଗଠନର ଆଡ୍ଡାସ୍ଥଳୀ ହୋଇଥିଲା ଧ୍ୱଂସ। ଭାରତୀୟ ବାୟୁସେନାର ହମଲାରେ ନଷ୍ଟ ହୋଇଥିଲା ପାକିସ୍ତାନର ବହୁ ଏୟାରବେସ୍। ପାଣି ପାଇଁ ସୀମା ପାର। ଓଡ଼ିଶା ସୀମାନ୍ତ ଗମୁଗୁଡ଼ା ଗ୍ରାମବାସୀଙ୍କୁ ମିଳୁନି ପିଇବା ପାଣି। ଶୋଷ ମେଣ୍ଟାଉଛି ଆନ୍ଧ୍ର ପାଣି ପ୍ରକଳ୍ପ। ବେଫିକର ପ୍ରଶାସନ। ଦୁର୍ଦ୍ଦିନରେ ଗୁଣପୁର ଦୁଇ ଗ୍ରାମବାସୀ। ତେଜୁଛି ଅସନ୍ତୋଷ। ସମାଧାନର ପ୍ରତିଶ୍ରୁତି ଦେଲେ କନିଷ୍ଠ ଯନ୍ତ୍ରୀ। ଧୂଆଁବାଣ ସାଜିଛି ସରକାରଙ୍କ ବିଜ୍ଞପ୍ତି। 2025 ଡିସେମ୍ବର 26ରୁ ଆସିକା ଏନ୍ଏସିକୁ ମିଳିଲାନି ମ୍ୟୁନିସିପାଲିଟି ମାନ୍ୟତା। କେବେ ହେବ ପୌର ନିର୍ବାଚନ, ଲାଗି ରହିଛି ଦ୍ୱନ୍ଦ୍ୱ। ଚିନ୍ତାରେ ଆସିକାବାସୀ। ଜିଲ୍ଲାପାଳଙ୍କ ଦୃଢ଼ୋକ୍ତି, ଠିକ୍ରେ ଚାଲିଛି ସବୁ କାର୍ଯ୍ୟ। ଗରମରୁ ଆଶ୍ୱସ୍ତି ଦେଇଛି କାଳବୈଶାଖୀ। 10 ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ କମିପାରେ ତାପମାତ୍ରା। ରାୟଗଡ଼ା, ଗୁଣୁପୁରରେ ସର୍ବାଧିକ 96 ମିଲିମିଟର ବର୍ଷା ରେକର୍ଡ। ମାଲକାନଗିରିରେ ସର୍ବାଧିକ ତାପମାତ୍ରା 39.4 ଡିଗ୍ରୀ ରେକର୍ଡ।